ଦମଦାର ସଂଳାପ ସାଙ୍ଗକୁ ଅଭିନୟର ଯାଦୁରେ ଯାତ୍ରା ପେଣ୍ଡାଲରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଗୌର ଦାସ ବ୍ୟକ୍ତିଗତ ଜୀବନରେ ବହୁତ ସାଧାରଣ ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। ସକାଳ ସମୟରେ ନଖରା ଅଞ୍ଚଳର ସକାଳର ଚା ଖଟିରେ ପହଞ୍ଚିଥିଲେ ଗୌର ଦାସ। ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କିଛି ସମୟ ବେଶ୍ ଖୁସି ମିଜାଜ ଭିତରେ ସମୟ କାଟିଥିଲେ ସକାଳର ଚା ଖଟିର ସଦସ୍ୟମାନେ ଏବଂ ଯାତ୍ରା ଜଗତର ବର୍ଷିୟାନ କଳାକାର ଗୌର ଦାସ।